ବହୁ ଚର୍ଚ୍ଚିତ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସେଇ ଗାଁର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସରୋଜ ବିଶ୍ୱାଳ ଓରଫ ମକୁକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୂଚନା ଅନୁଯାୟୀ, ନୂଆବର୍ଷ ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବସୋଇ ଗାଁର ରାକେଶ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ମକୁ। ପ୍ରଥମେ ଗାଁ ପଣା ଖୁଣ୍ଟରେ ବଳି ଦେବା ସହ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା ଏବଂ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ି ଦେଇଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ପରଜଙ୍ଗ ପୋଲିସର ତିନୋଟି ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପରଜଙ୍ଗ ଥାନା ଅଧିକାରୀ। ତେବେ ପରଜଙ୍ଗ ପୋଲିସର ନିଦ ହଜେଇ ଦେଇଥିବା ମକୁକୁ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ରାତି ପ୍ରାୟ 2ଟା ସମୟରେ ଗାଁ ଜଙ୍ଗଲରୁ ଘରକୁ ଖାଇବାକୁ ଯାଉଥିବା ବେଳେ କାବୁ କରିନେଇଥିଲେ। ଯାହା ଜଣାପଡ଼ିଛି, ଅଭିଯୁକ୍ତ ମକୁ ନିଜ ଦୁଇ ଭାଇର ମୃତ୍ୟୁକୁ ନେଇ ଗତ 3 ବର୍ଷ ହେବ ମାନସିକ ଚାପରେ ରହିଆସୁଥିଲେ। ଏପରିକି 2021 ମସିହାରେ 25 ବର୍ଷୀୟ ସାନ ଭାଇ ତିରୋଜ ବିଶ୍ୱାଳକୁ ବାଲେଶ୍ୱରରେ ହତ୍ୟା ଓ ମଝିଆ ଭାଇ ମନୋଜ ବିଶ୍ୱାଳକୁ 2023 ମସିହା ବସୋଇ ଗାଁ କାଜୁ ଜଙ୍ଗଲରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ମକୁ। ଏନେଇ ଭାଇର ପ୍ରତିଶୋଧ ପାଇଁ ନିର୍ମମ ଭାବେ ହତ୍ୟା କରିଥିବା ସେ ପ୍ରକାଶ କରିଛି, ଯାହାକୁ ନେଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଅତିରିକ୍ତ ଏସ୍ପି ଉପସ୍ଥିତିରେ ବସୋଇ ଗାଁ ଘଣ୍ଟିଆ ବନ୍ଧରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ ଏବଂ ହତ୍ୟାକାରୀ ମକୁକୁ ନେଇ ପରଜଙ୍ଗ ପୋଲିସ ସିନ୍ ରିକ୍ରିଏସନ୍ କରିଥିଲା।
ସାରା ଦୁନିଆ ଜାଣିଛନ୍ତି କ'ଣ ହେଇଥିଲା, ମୋ ଭାଇମାନଙ୍କୁ କ'ଣ କରିଥିଲେ ଯେ ସେଥିପାଇଁ ମୁଁ କ'ଣ କଲି, ସେଇଟା ସମସ୍ତେ ଜାଣିଛନ୍ତି, ସେତିକି କଥା।
ଦେଖନ୍ତୁ, ଆସାମୀକି ତ ଧରା ହେଇଛି। ଧରା ପରେ ଆପଣ ସିନ୍ ରିକ୍ରିଏସନ୍ କରାଗଲା। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଯେଉଁ ଏଇ ପଏଣ୍ଟକୁ ଆସିଥିଲୁ ଯାହାର ୱିପନ୍ ଅଫେନ୍ସ ରିକଭରି କରିବା ପାଇଁ, ବଟ୍ ସେ ଯାହା ସବୁ କହି ସବୁ ଟ୍ରୁଥ୍ ନୁହେଁ। ପୁଣି ଫର୍ଦର ଦେଖିଲା ତାର ୱେରିଂ ଆପାରେଲ୍ ଆମେ ଗୋଟେ ପାର୍ଟ, ତା ପ୍ୟାଣ୍ଟ ଆମେ ଏଇଠୁ ପୋଖରୀରୁ ପାଇଛୁ। ବଟ୍ ତାର ଯେଉଁ ନ୍ୟାପକିନ୍ ସେ ୟୁଜ୍ କରିଥିଲା, ସେଇଟା ବୋଧେ ସେପଟେ ପଡ଼ି ରହିଛି, ଆପଣ ଦାଣ୍ଡ ଆଡ଼େ ସେଠି ପଡ଼ି ରହିଛି। ଆଉ ସେ ଯୋଗୁଁ ସେ ଦେଇଥିଲା ଯେ ଷ୍ଟେଟମେଣ୍ଟ ଯେ ମୁଁ ୱିପନ୍ ଅଫେନ୍ସକୁ ଫୋପାଡ଼ି ଦେଇଛି। ପୁଣି ଫର୍ଦର ଷ୍ଟେଟମେଣ୍ଟ ସେ କହିଛି ଯେ ଆମେ ସେ ଯେଉଁ କୋଠ ଘର ପାଖରେ ତାର ୱିପନ୍ ଅଫେନ୍ସଟା ପଡ଼ିଛି, ଠେଙ୍ଗାଟା, ବର୍ତ୍ତମାନ ଆମେ ଯିବୁ ସେଇଟାକୁ ରିକଭରି କରିବା ପାଇଁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।